ରଥଯାତ୍ରା ଦିନ ନବୀନଙ୍କ ବଡ଼ ଘୋଷଣା। ଘୋଷଣା ହେବ ବିଜେଡିର ଉତ୍ତରାଧିକାରୀ। ପରିବାର ନୁହେଁ, ଦଳରୁ ବାଛିବେ ଉତ୍ତରାଧିକାରୀ। 2024 ସାଧାରଣ ନିର୍ବାଚନରେ ବିଜେଡି ଅମାନତ ହରାଇଛି। 24 ବର୍ଷ ଶାସନରେ ରହି କ୍ଷମତାଚ୍ୟୁତ ହେବା ପରେ ବିଜେଡିରେ ବର୍ତ୍ତମାନ ପରାଜୟକୁ ନେଇ ମାନସ ମନ୍ଥନ ଚାଲିଛି। ନିର୍ବାଚନ ଫଳାଫଳ ବାହାରିବାର 2 ଦିନର ନୀରବତା ପରେ ଏବେ ଶଙ୍ଖ ଭବନରେ ଗହଳି ଲାଗି ରହିଛି। ଏହାରି ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକ ଭୁବନେଶ୍ୱରରେ ପହଞ୍ଚିବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। କିନ୍ତୁ ଅରୁଣ ରାଜନୀତିରେ ପ୍ରବେଶ କରିବା ସମ୍ଭାବନା କ୍ଷୀଣ ଥିବା ଚର୍ଚ୍ଚା ହେଉଛି। ଅରୁଣ କାଳେ ବିଜେଡିର ମଙ୍ଗ ସମ୍ଭାଳିବା ପାଇଁ ରୋକଠୋକ୍ ମନା କରିଦେଇଛନ୍ତି। ଆଉ ଯାହା ପରେ ଦଳ ଭିତରୁ ଜଣେ ବରିଷ୍ଠ ନେତା ଦଳର ମଙ୍ଗୁଆଳ ହେବା ନେଇ ଉଠିଛି ଚର୍ଚ୍ଚା। ତେବେ ଏହି ବିଜେଡିର ମଙ୍ଗ ସମ୍ଭାଳିବା ନେଇ ଅନେକ ଅଭିଜ୍ଞ ତଥା ବରିଷ୍ଠଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ଏଥିମଧ୍ୟରୁ ପ୍ରଥମେ ଅଛନ୍ତି ଯାଜପୁରର ପୂର୍ବତନ ବିଧାୟକ ବବି ଦାସ। କିନ୍ତୁ ବବି ଦାସଙ୍କୁ ବିଜେଡିର ଅନେକ ବରିଷ୍ଠ ନେତା ଗ୍ରହଣ କରୁନାହାନ୍ତି। ମଙ୍ଗୁଆଳର ତାଲିକାରେ ଉଠିଥିବା ନାମରେ ଅଛନ୍ତି ଅନୁଭବ ଓ ଅଭିଜ୍ଞତା ଥିବା ତଥା ଆଠ ଆଠ ଥର ବିଧାୟକ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାମ। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ନାମ ଘୋଷଣା କରିପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶାସକ ଦଳରୁ ସିଧା ବିରୋଧୀ ଦଳକୁ ଆସିଛି ବିଜେଡି। ଓଡ଼ିଶା ସ୍ୱାର୍ଥ ପାଇଁ ଗଠନ ହୋଇଥିବା ଆଞ୍ଚଳିକ ଦଳ ଆଗକୁ କେମିତି ବଢ଼ିବ ଏବଂ ପରବର୍ତ୍ତୀ ସମୟରେ କିଏ ନେତୃତ୍ୱ ନେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Prime Odisha.